ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ କେମିତି କଟିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଏବେ ଦେଖିବା ବର୍ତ୍ତମାନ ପରିସ୍ଥିତି ମକର ରାଶି ବ୍ୟକ୍ତିଙ୍କର କେମିତି ଅଛି। ଜୟ ଜଗନ୍ନାଥ। ଆପଣ ଯାହାକୁ ସୁଖ ବୋଲି ଭାବୁଥିଲେ, ସିଏ ଆପଣଙ୍କୁ କିଛି ଗୋଟେ ବିରକ୍ତିକର ପରିସ୍ଥିତିରେ ଫସେଇ ଦେଇଛି। ସେ ମଣିଷ ହେଉ କିମ୍ବା କିଛି ପରିସ୍ଥିତି ହେଉ। ଗୋଟେ ବଡ଼ ସଫଳତା ବୋଲି ଭାବୁଥିଲେ, ବର୍ତ୍ତମାନ ତା'ର ଅସଲ ପରିଚୟ ଆପଣଙ୍କୁ ଜଣାପଡ଼ୁଛି କିମ୍ବା ତା'ର କିଛି ନେଗେଟିଭ୍ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ଯେଉଁଥିପାଇଁ କି ଆପଣ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଆପଣ କେମିତି ନିଜକୁ ସୁଧାରିବେ, ଆପଣଙ୍କର କ୍ଷମତାକୁ ଠିକ୍ଠାକ୍ କେମିତି ରଖିବେ, ଆପଣଙ୍କର ମାନ ସମ୍ମାନ କେମିତି ରଖିବେ, ସେଥିପାଇଁ 100% ମସ୍ତିଷ୍କ ଆପଣଙ୍କର 100ରୁ 100 କାମ କରୁଛି। କେମିତି ଆପଣଙ୍କର ପୋଜିସନରେ ଆପଣ ରଖିବେ, ମାନ ସମ୍ମାନ ଆପଣଙ୍କର କେମିତି ରହିବ, ଲୋକଙ୍କ ଆଗରେ ଆପଣଙ୍କର ଯେମିତି ଇମେଜ୍ ଖରାପ ନ ହେବ, ସେଥିପ୍ରତି ଆପଣ ଟିକେ ସଜାଗ ରହୁଛନ୍ତି ଅଛନ୍ତି ବର୍ତ୍ତମାନ। ଦେଖିବା, କିଛି ନୂଆ ସୁଯୋଗକୁ ଅପେକ୍ଷା ବି କରୁଛନ୍ତି। ଦେଖିବା ମାସଟି କେମିତି କଟିବ, ଜଗନ୍ନାଥଙ୍କ କୃପା କ'ଣ ରହିଛି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମକର ରାଶି କେମିତି କଟିବ? କିଛି ବ୍ୟକ୍ତିଙ୍କ ପାଇଁ ଲଭ୍ ରିଲେସନ୍ ହେଇପାରେ ଏ ପରିସ୍ଥିତି, କିମ୍ବା ରିଲେସନସିପ୍ ନେଇକରି କିଛି ଚିନ୍ତା ହେଇପାରେ। କିଛି ରିଲେସନସିପ୍ରେ ଗ୍ରହଣ ଲାଗିଥାଇପାରେ, ସେଥିପାଇଁ ଆପଣ ବହୁତ ଚିନ୍ତିତ ରହିବେ। ଏ ମାସରେ ବି ସେଇ ଚିନ୍ତା ଆପଣଙ୍କ ପାଇଁ ରହିବ। କେମିତି ସୁଧାର ଆଣିବେ ସେ କଥା ଆପଣ ଚିନ୍ତା କରିବେ, ସେଇ ଚିନ୍ତାରେ ରହିବେ। କିଛି ବ୍ୟକ୍ତିଙ୍କ ପାଇଁ ଘରେ କିଛି ରିଚୁଆଲ୍ ହେବାର ସମ୍ଭାବନା ରହୁଛି। ବ୍ରତଘର, ବାହାଘର କିମ୍ବା ଘର ପୂଜା, ଏମିତି କିଛି ଗୋଟେ ସୂଚନା ବି ମିଳୁଛି। ହଁ, ଅନ୍ୟ ପକ୍ଷରେ ହେଇପାରେ କିଛି ମନ୍ଦିର ପ୍ରତିଷ୍ଠା ହେଉ କିମ୍ବା ଦେବୀ ମୂର୍ତ୍ତି ପ୍ରତିଷ୍ଠା ହେଉ, କିଛି ବ୍ୟକ୍ତି ଠାକୁର ଠାକୁରାଣୀଙ୍କର ଅଭିଷେକ କରନ୍ତୁ, ସେମିତି ବି ସମ୍ଭାବନା ରହୁଛି ଏ ମାସରେ। ଆପଣଙ୍କ ପାଇଁ କିଛି ଚିନ୍ତା କରିବାର ନାହିଁ। ଆପଣ ଯେଉଁ ଚିନ୍ତାରେ ଅଛନ୍ତି ସେ ଚିନ୍ତା ଆପଣଙ୍କର ରହିବନି। ଆପଣ ପରିସ୍ଥିତିକୁ ସୁଧାରି ନେବେ ଆଉ ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ସୁଫଳ ଆପଣଙ୍କ ହାତକୁ ମୁଠାକୁ ଆସିପାରେ। ଆପଣ ଯଥା ଚେଷ୍ଟା, ଆପଣଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଆପଣଙ୍କର ପରିସ୍ଥିତିକୁ ବାଲାନ୍ସ କରିବା ପାଇଁ। ମନେ କରନ୍ତୁ ଆପଣ କିଛି ଗୋଟେ ପ୍ଲଟ୍ କିଣିଛନ୍ତି, ସେ ଆପଣଙ୍କ ନାଁରେ ହେଉନଥିଲା କିମ୍ବା କି ଜବରଦଖଲ ହେଉଥିଲା, ସେଇଟାକୁ ଏବେ ଆପଣ ଆଣିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି। ଯେତେବେଳେ କିଣିଥିଲେ ଆପଣ କାହା କଥା ଶୁଣିନଥିଲେ, ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା, ହଇରାଣ ହରକତ ହେବାକୁ ପଡ଼ିଲା। ଏବେ ବାର ଲୋକଙ୍କ କଥା ଶୁଣିବାକୁ ପଡ଼ିଲା। ତାପରେ ଆପଣ ତାକୁ ଏବେ କବ୍ଜାକୁ ଆଣିପାରିଲେ କି ଆପଣଙ୍କର ଜିତ୍ ହେଲା, ବହୁତ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେଲା। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଏ ମାସରେ ରହିଛି, ଯେଉଁଟାକି ଆପଣଙ୍କର ଚିନ୍ତା ଦୂର ହେଇଯିବ, ଚିନ୍ତା ଏଥିରେ ଦୂର ହେଇଯିବ। କାର୍ଡ଼ କହୁଛି ଯେ ଲଭ୍ ରିଲେସନରେ କିଛି ଟିକେ ଏପଟ ସେପଟ ଦେଖାଦେଉଛି। ଯଦି କୌଣସି ବ୍ୟକ୍ତି ଲଭ୍ ରିଲେସନରେ ଥାଆନ୍ତି, ତାଙ୍କ ପାଇଁ ଟିକେ କିଛି ପ୍ରୋବ୍ଲେମ୍ ହେଉଛି। ମନେ କରନ୍ତୁ ଆପଣ ଯାହାକୁ ଲଭ୍ ରିଲେସନରେ ରଖିଛନ୍ତି, ସିଏ ଅନ୍ୟ କାହାକୁ ବି ଲଭ୍ ରିଲେସନରେ ରଖିଛି। ହୁଏତ ଆପଣ ଏକତରଫା ଲଭ୍ କରୁଛନ୍ତି, ଏମିତି ବି ହେଇପାରେ କିଛି ଗୋଟେ। ସେ ଯାହା ବି ହେଉ, ସେ କଥାର କିଛି ଫାଇନାଲ୍ ହେଇପାରିବ ନାହିଁ, କିମ୍ବା ଯଦି ଆପଣଙ୍କ ଆଡ଼ୁ ଆପଣ କିଛି କରିବେ, ତାହେଲେ ଦୂର ଦୂର ପର୍ଯ୍ୟନ୍ତ ସମୟ ଲାଗିଯାଇପାରେ। ହଠାତ୍ ଏହାର କିଛି ଡିସିସନ୍ ଆପଣ ନେଇପାରିବେନି। ହଁ, ଆହୁରି ଗୋଟେ କଥା, ଯଦି କିଛି ବ୍ୟକ୍ତି ବିବାହିତ ଅଛନ୍ତି ଆଉ ପିଲାଙ୍କର ବେବି ଚାହୁଁଛନ୍ତି, ତାହେଲେ ତାଙ୍କୁ ଏ ମାସରେ କିଛି ସୁଫଳ, ସେମିତି କିଛି ଖୁସି ଖବର ମିଳିପାରେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ ବି କହୁଛି ଯେ ଆପଣ ଘରେ ବସିକି ଆପଣଙ୍କର କାମ କରିପାରିବେ। ଆପଣଙ୍କର ସେଇଭଳିଆ ରହିବ, ପ୍ରଭାବ ରହିବ। ଘରେ ବସିକି ବି ଆପଣ କାମ କରିପାରିବେ ଫୋନ୍ ଦ୍ୱାରା। କିଛି ବ୍ୟକ୍ତିଙ୍କ ପାଇଁ ଏଇଟା ଆସୁଛି, କିନ୍ତୁ ଅନ୍ୟ କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି ଯିଏ ଲଭ୍ ରିଲେସନରେ ଅଛନ୍ତି, ସେଥିପାଇଁ ତାଙ୍କୁ କିଛି ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମନେ କରନ୍ତୁ ଆପଣ ଫ୍ଲାଟ୍ କିଣିବେ, ସେ ଯୋଜନା କରୁଛନ୍ତି, ସେଇଟା ଖୁସି ଖୁସିରେ ଆପଣ କିଣିପାରିବେ। କିଏ ଆପଣଙ୍କୁ ସାହାଯ୍ୟ କରିପାରେ, ଆପଣ ସେଥିରେ କିଣିପାରିବେ। ଆପଣଙ୍କର ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ବହୁତ ଦିନର ସ୍ୱପ୍ନ ପୂରଣ ହେବ। ଘର ପାଇଁ ଆପଣ ଲାଗିକି ରହିଥିଲେ, ବହୁତ ଦିନ ହେଲାଣି ଲାଗୁଥିଲେ, ଏବେ ଆପଣଙ୍କର ସେଇଟା ପୂରଣ ହେଉଛି। କିମ୍ବା କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ବି ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କ ସାଙ୍ଗରେ ଧୋକା ହେଇଛି, ସେଥିପାଇଁ ଆପଣ ଚିନ୍ତା କରିବେ। ସେଇ କଥାକୁ ନେଇକି ଆପଣ ଚିନ୍ତା କରିବେ ଯେ ମୋ ସାଙ୍ଗରେ କେହି ଚିଟିଂ କଲା, ଯିଏ ଲଭ୍ ରିଲେସନରେ ଅଛନ୍ତି। ମୁଁ ପୂର୍ବରୁ ବି କହିଛି ଯେ କିଛି ଅସୁବିଧା ସୃଷ୍ଟି ହେଇଛି। ଏକତରଫା ଲଭ୍, ସେଥିରୁ ଓହରି ଆସିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯଦି ଆଗ ପଛ ନ ବିଚାରି ଆପଣ ଏଥିରେ ଫସି ଯାଇଛନ୍ତି, ତାହେଲେ ସେଠୁ ଦୂରେଇ ଆସିବାଟା ଆପଣଙ୍କ ପାଇଁ ଭଲ ହେବ। ତା ଛଡ଼ା ଯାହା ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଇଟା ସିକ୍ରେଟ୍ ରଖିବେ। ଆଉ ଆପଣ ବି ଦିମାଗର ସହିତ ବୁଝିଗଲେଣି ଯେ ଆପଣଙ୍କ ସାଙ୍ଗରେ ଧୋକା ହେଇଛି। ଆପଣ ବି ବୁଦ୍ଧିମାନ ଅଛନ୍ତି। ତେଣୁ ପୁରୁଷ କିମ୍ବା ସ୍ତ୍ରୀ ଯିଏ ହୁଅନ୍ତୁ, ସାବଧାନ ହେଇଯିବା ଉଚିତ ରହିବ। ଆପଣଙ୍କର ପୋଜିସନ୍ ମୁଁ ଯାହା ପୂର୍ବରୁ କହିଛି, ଆପଣ ଯେଉଁ ପ୍ରଭାବ ଲୋକଙ୍କ ଆଗରେ ଅଛି କି ଆପଣଙ୍କର ପର୍ସନାଲିଟି ଉପରେ ପ୍ରଭାବ ପଡ଼ିପାରେ। କିଛି କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ମନେ କରନ୍ତୁ ଆପଣ ଗୋଟେ ହାୟର ପୋଷ୍ଟରେ ଅଛନ୍ତି। ମୁଁ ଲଭ୍ ରିଲେସନ୍ କଥା କହୁନି। ଯଦି ହାୟର ପୋଷ୍ଟରେ ଅଛନ୍ତି, ମନେ କରନ୍ତୁ ଆପଣଙ୍କର କିଛି ଅସାବଧାନତା ପାଇଁ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ପିଲାଳିଆମି ଢଙ୍ଗରେ କିଛି ଆପଣ କରିଦେଇଛନ୍ତି, ଯେମିତି ହଁ ହେଇ କରିଦେବା, କ'ଣ ହେବ, ଏମିତି କିଛି କାମ ଆପଣଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ରହିଛି। ତେଣୁ ଟିକେ ସାବଧାନ ରହିବେ। ଏତେ ସବୁ ପରିସ୍ଥିତିରେ ବି ଆପଣ ନିଜକୁ ବହୁତ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ନିଜ କାମରେ ମନ ଦେବେ, ନହେଲେ ଅନ୍ୟ ପାଖରେ ଆପଣଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ। ପୋଜିସନ୍କୁ ରଖିବା ପାଇଁ ଚେଷ୍ଟା କରିବେ, ଆଉ ସେଥିରୁ ଯାହା ହେଲେ ବି ଆପଣ ଧୀରେ ଧୀରେ ମୁକୁଳି ଆସିବେ। ଲାଷ୍ଟ ବେଳକୁ ଆପଣ ସେଥିରୁ ମୁକୁଳି ଆସିବେ, ଶାନ୍ତିରେ ଟିକେ ନିଶ୍ୱାସ ମାରିବେ ଯେ ଅଳ୍ପକେ ମୁଁ ରକ୍ଷା ପାଇଗଲି। ସେଥିପାଇଁ ଆପଣ ନିଜକୁ ନିଜେ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ଯାହା ହଉ ମୋର ପୋଜିସନ୍ଟା ରକ୍ଷା ପାଇଗଲା କିମ୍ବା ମୋର ଚେୟାର କିଛି କ୍ଷତି ହେଲାନି, ମାନ ସମ୍ମାନ ଠିକ୍ଠାକ୍ ରହିଗଲା, ଏମିତି ବି ହେଇପାରେ। କିମ୍ବା ପରିବାରର ସଦସ୍ୟ କେହି ଆପଣଙ୍କୁ ଖୁସି କରିପାରେ କୌଣସି ଶୁଭ ଖବର ଦେଇକି। ଆତ୍ମସନ୍ତୋଷ ଆପଣଙ୍କ ମନରେ ରହିବ ଲାଷ୍ଟ ବେଳକୁ। ଲାଷ୍ଟ କାର୍ଡ଼ କହୁଛି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସିଧା ଜମ୍ପ ନ କରିକି ଆଗ ପଛ ଭାବି ଚିନ୍ତିକି କାମ କରନ୍ତୁ, ତାହେଲେ ଆପଣ ମାସଟି ସାରା ଭଲରେ ରହିବେ। ଆଗକୁ ଚାହିଁବେ, ପଛକୁ ଚାହିଁବେ, କିଛି ଅସୁବିଧା ନାହିଁ ତ, କେହି ନାହାନ୍ତି ତ, କେହି ମୋତେ ଦେଖୁନାହାନ୍ତି ତ, ମୁଁ ଏଇ କାମଟା କଲେ ମୋ ପାଇଁ ଠିକ୍ ରହିବ ତ। ମାନେ ମୋ କହିବା କଥା, କାର୍ଡ଼ ଦ୍ୱାରା ଯାହା ଆସୁଛି ଯେ ଆପଣ ପଛରେ କିଛି ଅସୁବିଧା ପାଇଁ ନାହିଁ ତ, ଆଗକୁ କିଛି ହେବନି ତ, ଏମିତି ଭାବିକି କାମ କରନ୍ତୁ। ତାହେଲେ ଆପଣଙ୍କୁ ସବୁ ସୁଖ ଶାନ୍ତି ମିଳିବ, ଆପଣଙ୍କର ସବୁ ଅସୁବିଧା ବି ଦୂରେଇ ଯିବ।
ହଁ, ଆହୁରି ଗୋଟେ କଥା, ଆପଣ ଯାହା କରିବେ କିଛି ସିକ୍ରେଟ୍ କାହାକୁ କହିବେନି। ଆଉ ଯେଉଁ କାମ ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି, ସେ ସଫଳ ହେବ। ଆଉ ଯଦି ଆପଣଙ୍କୁ ଧୋକା ମିଳୁଛି, ତାହେଲେ ଆପଣ ସେଥିରୁ ଦୂରେଇକି ରୁହନ୍ତୁ, ସେ ଆପଣଙ୍କ ପାଇଁ ଭଲ ହେବନି। ଯେଉଁଥିପାଇଁ ଯଦି ଲଭ୍ ରିଲେସନ୍ କେହି ଅଛନ୍ତି, ତାହେଲେ ଦୂରେଇକି ରୁହନ୍ତୁ। ଏମିତି ବି ହେଇପାରେ କିଏ ଆପଣଙ୍କର ପ୍ରମୋସନ୍ ବନ୍ଦ କରିଦେଇଛି କୁହାବୁଲା କରିକି, କି ଆପଣଙ୍କର ହେବା କାମ ହେଇପାରିନି, କିନ୍ତୁ ଆପଣ ସେ ବ୍ୟକ୍ତି କିଏ ଜାଣିପାରୁଛନ୍ତି। ଆପଣଙ୍କର ଚେୟାର ବଞ୍ଚେଇବା ପାଇଁ ଆପଣ କିଛି କାମ ବି କରିପାରନ୍ତି, କିମ୍ବା ଆପଣଙ୍କୁ ସେମିତି କିଛି ବି ଭଲ ମନ୍ଦ ଶୁଣିବାକୁ ପଡ଼ିପାରେ। ପରେ କିନ୍ତୁ ଆପଣଙ୍କର ସବୁ ସୁଧାରି ହେଇଯିବ, ଆପଣ ନିଜେ ତାକୁ ସମ୍ଭାଳି ନେବେ, ପରିସ୍ଥିତି ସମ୍ଭାଳି ହେଇଯିବ। କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଆଗ ପଛ ଭାବିକି କିଛି କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କ କାନ୍ଧରୁ ଦାୟିତ୍ୱ ଯିବ। ଇଏ ଗୋଟେ ବଡ଼ ଦାୟିତ୍ୱ। ଓଭରାଲ୍ ଏନର୍ଜି ଭଲ ଅଛି, ଚଳିବ, କିନ୍ତୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଯଦି ଆପଣ କିଛି ଭୁଲ ଭାଲ କରନ୍ତି। ତରବରିଆ କିଛି ନିଷ୍ପତ୍ତି ନେବେନି, ଭାବି ଚିନ୍ତିକି ନେବେ। ଅନ୍ୟର କଥାରେ ପଡ଼ିବେନି, ମୋଟାମୋଟି ଅନ୍ୟର କଥାରେ ପଡ଼ିବେନି। ମନେ କରନ୍ତୁ ଆପଣଙ୍କ ପାଖରେ ପଇସା ଅଛି, ନିଶ୍ଚିତ ଭାବରେ ଚାଟୁକାରମାନେ ଆପଣଙ୍କ ଚାରିପାଖରେ ଘୁରି ବୁଲିବେ ଆଉ ଆପଣଙ୍କୁ ପ୍ରଶଂସା କରିକି, ମିଛ ପ୍ରଶଂସା କରି କିଛି ପଦେ ଦୁଇ ପଦ କହିବେ। ଆପଣ ତାଙ୍କ କଥାରେ ଭାସିଯିବେ। ଚାଲନ୍ତୁ ଏଠିକି ଯିବା, ସେଠିକି ଯିବା, ଏଇ କାମ କରିବା, ସେଇ କାମ କରିବା। କିନ୍ତୁ ସେମିତି କିଛି ନ କରିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଭାବି ଚିନ୍ତିକି ଆଗ ପଛ ଭାବିବେ, ତାପରେ ଯାଇ କିଛି କରିବା କଥା ଚିନ୍ତା କରିବେ। କାହାକୁ ହଠାତ୍ ବିଶ୍ୱାସ କରିଯିବେନି, ମୋଟାମୋଟି ବିଶ୍ୱାସ କରିଯିବେନି କାହାକୁ। ଜୟ ଜଗନ୍ନାଥ। କ'ଣ ଏକ୍ସଟ୍ରା ମେସେଜ୍ ରହିଲା? ଜୟ ଜଗନ୍ନାଥ। ମକର ରାଶି ପାଇଁ ଏକ୍ସଟ୍ରା ମେସେଜ୍ କ'ଣ? ପିଲାଳିଆମି ଢଙ୍ଗରେ କିଛି ଭୁଲ ନ କରିବା ପାଇଁ କୁହାଯାଉଛି। ଆପଣଙ୍କୁ କିଛି ଶିଖିବାକୁ ବି ମିଳିବ। ଏଇ ଯେଉଁ ପରିସ୍ଥିତି ଆପଣଙ୍କ ହେବ, ସେଥିରେ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଭାବି ଚିନ୍ତିକି ଡିସିସନ୍ ନେବେ, ଆଗ ପଛ ଭାବିବେ, ତାପରେ ଡିସିସନ୍ ନେବେ। ବାରମ୍ବାର ସେଇ କାର୍ଡ଼ ଆସୁଛି ଯେ ଆପଣ ଭାବି ଚିନ୍ତିକି ନେବେ, କାହାକୁ ସହଜରେ ବିଶ୍ୱାସ କରିବେ ନାହିଁ। କୌଣସି ଡିଲ୍ ଯଦି ଥିବ ଏ ମାସରେ, ଆପଣ ତାକୁ ଏଡ଼େଇ ଦେବେ, କିଛି ଦସ୍ତଖତ କରିବେନି ନ ବୁଝିକି। ପାର୍ଟନରସିପ୍ରେ ବିଜନେସ୍ କଲେ ଆପଣଙ୍କ ପାଇଁ ଭଲ ରହିବ ଏ ମାସ। ବାରମ୍ବାର ଫୁଲ୍ କାର୍ଡ଼ ଆସୁଛି। କିଛି ନୂଆ କରିକି ଦେଖେଇବାର ଇଚ୍ଛା ଆପଣଙ୍କର ରହିବ। ଲାଷ୍ଟରେ ସେଲିବ୍ରେସନ୍। ମାତା ଲକ୍ଷ୍ମୀ ରହିବେ ଏ ମାସ। ଆପଣଙ୍କ ପାଖରେ ପଇସା ଭଲ ରହିବ ଏ ମାସରେ। ଲକ୍ଜୁରିୟସ୍ ଲାଇଫ୍ ଆପଣ ହୋଲ୍ଡ କରିବେ। କ୍ୟାରିୟର ପ୍ରମୋସନ୍ ହେଇପାରେ। ବାହାଘର ହେଲେ ଆପଣଙ୍କ ପାଇଁ ଭଲ ଲାଇଫ୍ ପାର୍ଟନର୍ ମିଳିବ, ଯିଏକି ଆପଣଙ୍କୁ ସବୁଦିନ ଖୁସିରେ ରଖିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଏ ମାସରେ ରହୁଛି। ତେଣୁ ଆପଣ ଦୁଃଖ କରେ ପଇସା ମିଳିଯିବ, କିନ୍ତୁ ଆପଣଙ୍କୁ ଟିକେ ମାନ ସମ୍ମାନକୁ ଜଗି ରଖିବାକୁ ପଡ଼ିବ। ମୋଟାମୋଟି କଥା। ବ୍ୟବସାୟୀମାନଙ୍କ ପାଇଁ ଭଲ ଫଳ ରହିବ ଏ ମାସ। ଏ ରହିଲା ମକର ରାଶି ପାଇଁ ଜୁନ୍ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ମାସଟି ଯାଉ, କଟିଯାଉ।